ଟେନସନରେ ମୁଖ୍ୟମନ୍ତ୍ରୀ, ଭୁବନେଶ୍ୱରରେ ଲ୍ୟାଣ୍ଡିଂ କରିପାରିଲା ନାହିଁ ବିମାନ। ଖରାପ ପାଗ ପାଇଁ ଭୁବନେଶ୍ୱରରେ ଲ୍ୟାଣ୍ଡିଂ କରିପାରିଲା ନାହିଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବିମାନ। ପାଗ ଖରାପ ଯୋଗୁଁ ଭୁବନେଶ୍ୱର ଏୟାରପୋର୍ଟରେ ଓହ୍ଲାଇ ପାରିଲେନି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାରେ ନ ଓହ୍ଲାଇ କୋଲକାତା ଗଲେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ତେବେ ଗତ କିଛିଦିନ ହେବ ରାଜ୍ୟରେ ଜାରି ରହିଛି କୋହଲା ପାଗ ସହ ତୁହାକୁ ତୁହା ବର୍ଷା ଓ ଘଡ଼ଘଡ଼ି। ଆଉ ଏହି କାରଣ ପାଇଁ ଭୁବନେଶ୍ୱର ଆସିବା ବଦଳରେ କୋଲକାତା ଯାଇଛି ମୁଖ୍ୟମନ୍ତ୍ରୀଙ୍କ ବିମାନ। ତେବେ ନିକଟରେ ନୂଆଦିଲ୍ଲୀ ଗସ୍ତରେ ଥିଲେ ମୁଖ୍ୟମନ୍ତ୍ରୀ। ଗତକାଲି ନୂଆଦିଲ୍ଲୀଠାରେ ମହାମହିମ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ସହ ସାକ୍ଷାତ କରିଥିଲେ ମୋହନ ମାଝୀ। ଏହି ଅବସରରେ ମହାମହିମ ରାଷ୍ଟ୍ରପତିଙ୍କ ସହ ଓଡ଼ିଶାର ବିକାଶ ପରିଯୋଜନା, ସମୃଦ୍ଧ ଓଡ଼ିଶା ଗଠନ ଦିଗରେ ରାଜ୍ୟ ସରକାରଙ୍କ ଦୃଷ୍ଟିକୋଣ ଇତ୍ୟାଦି ବିଷୟରେ ଆଲୋଚନା ହୋଇଥିଲା। ତେବେ ଆଜି ସେ ଭୁବନେଶ୍ୱର ଆସିବାର ଥିଲା, କିନ୍ତୁ ଭୁବନେଶ୍ୱର ଆସିବା ବଦଳରେ କୋଲକାତା ଯାଇଛି ମୁଖ୍ୟମନ୍ତ୍ରୀଙ୍କ ବିମାନ। ତେବେ ଗତକାଲି କେନ୍ଦ୍ର ରେଳ, ସୂଚନା ଓ ପ୍ରସାରଣ, ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ସହ ମଧ୍ୟ ସାକ୍ଷାତ ହୋଇଥିଲା।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଥିଲେ, ୱେଦର କାରଣରୁ ଓହ୍ଲେଇ ପାରିନି। ସେ କାଲକାଟା ପ୍ରାୟ ଯାଉଛନ୍ତି, ପୁଣି ବ୍ୟାକ୍ କରିବେ। ଧନ୍ୟବାଦ।
ଏହି ଅବସରରେ ଓଡ଼ିଶା ସମ୍ବନ୍ଧୀୟ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ସହ ରାଜ୍ୟରେ ରେଳ ଭିତ୍ତିଭୂମିର ବିକାଶ, ସେମିକଣ୍ଡକ୍ଟର ଶିଳ୍ପ ଏବଂ IT କ୍ଷେତ୍ରର ପ୍ରସାର ଆଦି ବିଷୟରେ ଆଲୋଚନା ହୋଇଥିବା ଜଣାପଡ଼ିଛି। କିନ୍ତୁ ଏବେ ଟେନସନ ବଢ଼ିଛି ଯେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର ଆସିବେ କେମିତି? ଖରାପ ପାଗ ଯୋଗୁଁ ବାରମ୍ବାର ବାତିଲ ହେଉଛି ମୁଖ୍ୟମନ୍ତ୍ରୀଙ୍କ ବିମାନ। ଆଉ ଏହାରି ଫଳରେ ଯେତେବେଳେ ଭୁବନେଶ୍ୱର ଆସିଥାନ୍ତେ ମୁଖ୍ୟମନ୍ତ୍ରୀ, ହଠାତ୍ ବଦଳି ଯାଇଥିଲା ପାଗ। ଆଉ ଭୁବନେଶ୍ୱରରେ ଲ୍ୟାଣ୍ଡିଂ କରିବା ବଦଳରେ କୋଲକାତା ଯାଇଛି ମୁଖ୍ୟମନ୍ତ୍ରୀଙ୍କ ବିମାନ। ରିପୋର୍ଟ, ପ୍ରତିଦିନ ଟିଭି।